ଓଡ଼ିଶାରେ ପୁଣି କାୟା ମେଲାଉଛି କରୋନା। ବିଶେଷ କରିକି ଛତିଶଗଡ଼କୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ିବାରେ ଲାଗିଛି। ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼ ଏବଂ ଝାରସୁଗୁଡ଼ା ଭଳି ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଗତକାଲି ନୂଆପଡ଼ାରେ ଗୋଟିଏ ଦିନରେ 86 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଜିଲ୍ଲାରେ କଟକଣାକୁ ବଢ଼ାଇ ଦିଆଯାଇଛି। ଛତିଶଗଡ଼ରୁ ଆସୁଥିବା ସବୁ ଲୋକଙ୍କର ଟେଷ୍ଟିଂ ପାଇଁ କୁହାଯାଇଛି। ସେପଟେ ମାଲକାନଗିରି ସୀମାନ୍ତରେ ଯାଞ୍ଚ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାର ଚାରୋଟି ରାଜ୍ୟରେ ସୀମାରେ ଲାଗି ରହିଥିବା ଏଭଳି ପଦକ୍ଷେପ ନିଆଯାଇଛି। ସୀମା ଦେଇ ଆସୁଥିବା ଗାଡ଼ି ଉପରେ ନଜର ରଖିବା ସହ ଯାତ୍ରୀଙ୍କର ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ତେବେ ମାଲକାନଗିରିରେ ସ୍ଥିତି ମଧ୍ୟ ରହିଛି ବର୍ତ୍ତମାନ ଉଦ୍ବେଗଜନକ ଏବଂ ରାଜ୍ୟରେ ସ୍ଥିତି ଯେଉଁଭଳି ଭାବରେ ରହିଛି, ବିଶେଷ କରିକି ଛତିଶଗଡ଼ ସୀମାନ୍ତର ଯେଉଁ ରାଜ୍ୟଗୁଡ଼ିକ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଓଡ଼ିଶାର, ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ଛତିଶଗଡ଼ରୁ ସେମାନଙ୍କର ଟେଷ୍ଟିଂ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ଏନେଇକି ସଚେତନ କରାଯାଉଛି। ରାଜ୍ୟରେ ଯେଉଁଭଳି ଭାବରେ 500 ମୁହାଁ ହୋଇଛି କରୋନାର ଚିତ୍ର ଏବଂ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ ପ୍ରଶାସନିକ ସ୍ତରରେ, ଏନେଇକି ଏବେଠୁ ତତ୍ପରତା ପ୍ରକାଶ ପାଇଛି। ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଯାଉଛି ଏବଂ ଯେଉଁଭଳି ଭାବରେ ଗାଇଡଲାଇନ୍ ଆପଣଙ୍କୁ ମଧ୍ୟ ଆମେ କହୁଥିଲୁ, ଗାଇଡଲାଇନ୍ ମଧ୍ୟ ଏନେଇକି ପ୍ରସ୍ତୁତ କରାଯାଇଛି। ମାଲକାନଗିରିରେ କେମିତି ସ୍ଥିତି ବର୍ତ୍ତମାନ ରହିଛି ଏବଂ ମାଲକାନଗିରିରେ କିଭଳି ଭାବରେ କଟକଣାକୁ କଡ଼ାକଡ଼ି କରାଯାଇଛି ସମ୍ପର୍କରେ ଆମେ ଆଲୋଚନା କରିବା। ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ମାଲକାନଗିରିରେ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ ଏବଂ କିଭଳି ଭାବରେ ସେଠାରେ ରହିଛି କରୋନାକୁ ନେଇକି କଟକଣା?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ମାଲକାନଗିରିରେ କରୋନା କଟକଣା ପ୍ରଶାସନ ଜାରି କରିଛି। ମୁଖ୍ୟତଃ ସୀମା ଗୁଡ଼ିକ ଉପରେ ପ୍ରଶାସନ ନଜର ରଖିଛି। ଆମେ ବର୍ତ୍ତମାନ ଅଛୁ ଛତିଶଗଡ଼କୁ ସଂଯୋଗ କରୁଥିବା ସୀମା ଚାଲାନଗୁଡ଼ାରେ। ଦେଖିପାରୁଥିବେ, ଏଠି ପୋଲିସ ତୈନାତ ଅଛନ୍ତି। ଯେଉଁମାନେ ଯାତାୟାତ କରୁଛନ୍ତି ତାଙ୍କର ତଥ୍ୟ ସଂଗ୍ରହ କରୁଛନ୍ତି, ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। କେଉଁଠାକୁ ଯାଉଛନ୍ତି ଏବଂ କେଉଁଠୁ ଆସିଲେ ତାହା ପୋଲିସ ତଥ୍ୟ ସଂଗ୍ରହ କରୁଛି। କାରଣ ଛତିଶଗଡ଼ରେ ଯେଭଳି ସଂକ୍ରମଣ ବଢ଼ିଛି, ପ୍ରତ୍ୟେକ ଦିନ ବଢୁଛି, ତେଣୁ ଓଡ଼ିଶା ଭିତରେ ସେ ସଂକ୍ରମଣ ପ୍ରବେଶ କରିପାରେ, ସେଥିପାଇଁ ଏଭଳି ପ୍ରଶାସନର ପନ୍ଥା ଆପଣେଇଛି। ଏବଂ ତା କେବଳ ଏଠି ନୁହେଁ, ଦେଖିପାରୁଥିବେ ଆମେ ଯଦି ଦେଖାଉଛୁ ତା ମାଲକାନଗିରି ସହରରେ ମଧ୍ୟ ମାସ୍କ ଯାଞ୍ଚ ଚାଲିଛି, ତା ସହିତ ଗାଡ଼ି ଗୁଡ଼ିକ ମଧ୍ୟ ଯାଞ୍ଚ ଚାଲିଛି ଏବଂ ଦୋକାନୀମାନଙ୍କୁ ମଧ୍ୟ କଟକଣା ଜାରି କରାଯାଇଛି ଯେ ସାମାଜିକ ଦୂରତା ବଜାୟ ରଖିବେ ଏବଂ ଯେଉଁ ଗ୍ରାହକମାନେ ଆସିବେ ସେମାନେ ମାସ୍କ ପିନ୍ଧିବେ ଏବଂ ମାସ୍କ ନ ପିନ୍ଧିଲେ ଜୋରିମାନା ମଧ୍ୟ 500ରୁ 1000 ଟଙ୍କା ପ୍ରଶାସନ ଜାରି କରିଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ବାରଣ କରାଯାଇଛି, କୌଣସି ଫଙ୍କସନ, ସାଂସ୍କୃତିକ ଫଙ୍କସନ ହୋଇପାରିବ ନାହିଁ, ଏଭଳି ପ୍ରଶାସନ କଟକଣା ଜାରି କରିଛି। ଯଦି କିଛି ଦିନ ତଳେ ଦେଖିବା, ବଡ଼ଯାତ୍ରା ଯେହେତୁ ଥିଲା, ନାଇଟ୍ କର୍ଫ୍ୟୁ ମଧ୍ୟ ପ୍ରଶାସନ ଜାରି କରିଥିଲା। ପ୍ରଶାସନ ଆଗୁଆ ପଦକ୍ଷେପ ନେଉଛି। ଯେହେତୁ ଛତିଶଗଡ଼ ସଂକ୍ରମଣ ବଢିଛି, ମାଲକାନଗିରିରେ ମଧ୍ୟ ବଢିବାର ଆଶା ରହିଛି, ତେଣୁ ପ୍ରଶାସନ ଏଭଳି ତତ୍ପରତା ସହ କିଭଳି ମାଲକାନଗିରିକୁ କରୋନା ନ ଆସେ ସେଥିପାଇଁ ଆଗୁଆ ପଦକ୍ଷେପ ନେଉଛି। ସ୍ନିଗ୍ଧା।
ଜିତେନ୍ଦ୍ର, ଯଦିଓ ଟେଷ୍ଟିଂକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି କରୋନାକୁ ସ୍ଥିତିକୁ ଦୃଷ୍ଟି ଆଗରେ ରଖିକି, ଟେଷ୍ଟିଂ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ବିଶେଷ କରିକି ଛତିଶଗଡ଼ରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର କିଭଳି ଭାବରେ ନଜର ରଖୁଛି, ତାଙ୍କ ଉପରେ ପ୍ରଶାସନ କେମିତି ନଜର ରଖୁଛି?
ସେଇ କଥା ସ୍ନିଗ୍ଧା, ଯୋଉ ଛତିଶଗଡ଼ ଯୋଉ ସଂଯୋଗ କରୁଥିବା ରାସ୍ତା ରହିଛି, ମାଲକାନଗିରିର ଚାଲାନଗୁଡ଼ା କୁହନ୍ତୁ କିମ୍ବା ପଡ଼ିଆର ଦୋର୍ନାପାଲ, ତା ସହିତ ମାଲକାନଗିରି କେବଳ ଛତିଶଗଡ଼କୁ ସଂଯୋଗ କରୁନି, ଆନ୍ଧ୍ର ତେଲେଙ୍ଗାନାକୁ ସଂଯୋଗ କରୁଛି। ତେଣୁ ଆନ୍ଧ୍ର ତେଲେଙ୍ଗାନାକୁ ସଂଯୋଗ କରୁଥିବା ମୋଟୁ ରାସ୍ତାରେ ମଧ୍ୟ ପ୍ରଶାସନ ଯାଞ୍ଚ କରୁଛି ଏବଂ ତା ସହିତ ଟେଷ୍ଟିଂକୁ ମଧ୍ୟ ଜିଲ୍ଲାରେ ବଢ଼ାଯାଇଛି। ଟେଷ୍ଟିଂ ସେଣ୍ଟର ଗୁଡ଼ିକ ଯୋଉ ବନ୍ଦ ହୋଇଯାଇଥିଲା, ପୁଣି ଥରେ ତାକୁ ଖୋଲାଯାଇଛି ଏବଂ ଟେଷ୍ଟିଂକୁ ବଢ଼ାଇ ଦିଆଯାଇଛି। ନିଶ୍ଚିତ ଭାବରେ କିଭଳି ମାଲକାନଗିରି ଜିଲ୍ଲାରେ ଯେଉଁ କୋଭିଡ ପେସେଣ୍ଟ ଆସିଲେ ତଥ୍ୟ ସହଜରେ ମିଳିବ, ସେଥିପାଇଁ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ତା ସହିତ ଟେଷ୍ଟିଂ ସମୟରେ ଯେଭଳି ପଜିଟିଭ ଆସିଲେ ତାଙ୍କର ରହିବା ମେଡିକାଲର କିଭଳି ବ୍ୟବସ୍ଥା କରାଯିବ, ତା ସହିତ କିଭଳି କଣ୍ଟାକ୍ଟ ଟ୍ରେସିଂ ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ମୁଖ୍ୟତଃ ପ୍ରଶାସନ ନଜର ରଖିଛି ବର୍ଡର ଗୁଡ଼ିକ ଅଞ୍ଚଳରେ, ଯେହେତୁ ବର୍ଡର ଦେଇ ଯାହା ଦେଖିଥିଲୁ ଆମେ କରୋନା ରୋଗୀ ଆସୁଛନ୍ତି ଏବଂ ସଂକ୍ରମଣ ବ୍ୟାପିଥାଏ, ତେଣୁ ମୁଖ୍ୟତଃ ପ୍ରଶାସନ ବର୍ଡର ଉପରେ ନଜର ରଖିଛି। ବର୍ଡରରେ ଯେଉଁମାନେ ଆସୁଛନ୍ତି ତାଙ୍କ ତଥ୍ୟ ସଂଗ୍ରହ କରୁଛି ଏବଂ ବାହାର ରାଜ୍ୟରୁ ଯେଉଁମାନେ ବାହାର ରାଜ୍ୟରୁ ଆସି ମାଲକାନଗିରି ରହିବେ ତା ଉପରେ ମଧ୍ୟ ନଜର ରଖିଛନ୍ତି। ମୁଖ୍ୟତଃ ପଞ୍ଚାୟତ ଅଧିକାରୀମାନଙ୍କୁ, ନୋଡାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବାହାର ରାଜ୍ୟରୁ ଆସିଲେ ପହଞ୍ଚିଲେ ସେମାନଙ୍କୁ 7 ଦିନ ଆଇସୋଲେସନରେ କିଭଳି ସେମାନେ ରହିବେ ଏବଂ ତାଙ୍କ ତଥ୍ୟ ସଂଗ୍ରହ କରାଯିବ, ତାଙ୍କୁ ଟେଷ୍ଟିଂ କରାଯିବ ଏବଂ ତାପରେ ସେମାନେ 7 ଦିନ ଆଇସୋଲେସନ ରହିବା ପରେ ହିଁ ବାହାରକୁ ବାହାରିବେ। ସିଧା।
ଧନ୍ୟବାଦ। ଜିତେନ୍ଦ୍ର ବେଉରା ଥିଲେ ଆମ ପ୍ରତିନିଧି, ଛତିଶଗଡ଼କୁ ସଂଯୋଗ କରୁଥିବା ଚଲାନଗୁଡ଼ାରେ ଆମ ଥିଲେ ଆମ ପ୍ରତିନିଧି ଏବଂ ସେଭଳି କିଭଳି ଭାବରେ ସେଠାରେ ସ୍ଥିତି ରହିଛି, କିଭଳି ଭାବରେ କଟକଣା କଡ଼ାକଡ଼ି କରାଯାଉଛି ଏବଂ ଯାଞ୍ଚ କରାଯାଉଛି ପ୍ରତିଟି ଲୋକଙ୍କୁ, ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।